Hello friends, very very good morning. ଏଇଟା ଗୋଟେ ଚୁଟିଆ ମୂଷାଟେ ବାଲ୍ଟିରେ ପାଣି ରଖା ହେଇଥିଲା, ତା ଭିତରେ ଫସି ଯାଇଛି। ତାକୁ ନେଇକି ଆମେ ବାହାରେ ପକାଇ ଦେଇଥିଲୁ। ଏଠି ମୁଲୁ ରିଲୁ ଖେଳୁଛନ୍ତି। ଏଠି ମୁଲୁ ତାର ରିଲୁ ତାର ଚିନି ପରଟା ଖାଉଛି, ରିଲୁ ତାର ବସିକି ହାଇ କରୁଛି।
ପଡ଼ିଯିବୁ। ରିଲୁ ପୁରା ବୁଝୁଛି ନାଇଁ କି, ଖାଲି ଅନ୍ କଲା ବେଳକୁ ହାଇ କରିଦେଉଛି ନାଇଁ? ହାଇ କରୁଛୁ? ଆଉ ଫ୍ଲାଇଂ କିଛି ଗୋଟେ ଦେଇଦେ। ଏନେ କରିଦେ, ଫ୍ଲାଇଂ ବାଲା କିଛି ଦେଇଦେ। ଆଉ ସେମିତି ଫ୍ଲାଇଂ କିଛି ଦେଉଛୁ ତୁ। ହଁ, ବାପାଙ୍କୁ ଡାକ, ବାପାଙ୍କୁ ଡାକ, ବାପାଙ୍କୁ ଡାକିଦେ। ଦିଦି ତୋତେ ପରଟା ଦେଉଛି ଖାଇବା, ତ ପରଟା ଦେନି, ଖାଇପାରିବନି, ପଡ଼ିଯିବ। ସେ କେମିତି ଖଟରୁ ଓହ୍ଲଉଛି ତାକୁ ଦେଖ ଟିକେ। ହଁ, ହେଲା। ସେ କରିବନି।
ସେ ବି ସବୁ ବେଡ଼୍ ମାନଙ୍କରୁ ଓହ୍ଲେଇ ପଡ଼ୁଛି ଆଉ ଏତେ ଚାଲୁ ଯେ ବେଡ଼୍ଟାକୁ ପୁରା ବେଡ଼ସିଟ୍କୁ ପୁରା ଧରିଥିବ ଟାଇଟ୍ କରିକି, ଯେପର୍ଯ୍ୟନ୍ତ ତା ପାଦଟା ତଳେ ନ ଲାଗିଛି। ଆଉ ତଳେ ଲାଗିଲା ମୋତେ ଧୀରେ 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 ଛାଡ଼ିଦେବ। ଦେଖନ୍ତୁ ସେ କେମିତି ଓହ୍ଲଉଛି। ହେଲା, ଟିକେ ଟିକେ ଚାଣ୍ଟି ସବୁ ଶିଖିଲାଣି ସେ। ଏଇଠି ତା ଦିଦି ତାକୁ ଟିକେ ଟିକେ ଚିନି ପରଟା ତା ପକେଟ ପାଟିରେ ଟିକେ ଟିକେ ଦେଉଛି।
କୁଆଡ଼େ ଯାଉଛୁ? ଯା ମାମା। ଖାଲି ପଡ଼ିଯିବ ତ ରହିଦେଉଛୁ, ପ୍ଲେଟ୍ ଉପରେ ଗୋଡ଼ ଦେଉଛୁ। ଆସେ।
ଏଇଟା ହେଉଛି ମୋର ଶୁକ୍ରବାର ବ୍ଲଗ୍, ତ ଶୁକ୍ରବାର ଦିନର। ତ ଏଇଟା ମୁଁ ଘାଣ୍ଟ ତରକାରୀ ବନେଇବା ପାଇଁ ସବୁ ପରିବାପତ୍ର କାଟୁଛି। ମୋ ପାଖରେ ଯାହା ଯାହା ପରିବା ଥିଲା, ମୁଁ ସେୟା ସବୁ କାଟି ଦେଇଛି। ବାଇଗଣ, ଗାଜର, କୋବି, ଆଳୁ, ମାଟି ଆଳୁ, କଖାରୁ ଆଉ ପୋଇ ଡଙ୍କ, ଏଗୁଡ଼ା ସବୁ ମିଶେଇକି ସବୁ କାଟି ଦେଇଛି ସାର୍। ଏଠି ମୋର ଭାତଟା ବସିଛି, ଡାଲି ଏପଟେ ହେଇଯାଇଛି। ଏଠି ସବୁ କାଟିକି ରଖିଛି ପରିବାଟା। ଝିଅର ସିଝା ହେବ ଗୋଟେ ସାଇଡ଼୍ରେ କଂସାରେ ଅଛି, ଆଉ ହାଣ୍ଡିରେ ତରକାରୀ ହେବ। ବୁଟ ଡାଲି ରଖିଛି ବତୁରେଇକି, ଆଉ ତେଲ ଗରମ କରିଦେଲି ଏବେ। ଏଠି ତେଲ ଦେଇକିନା କଡ଼େଇଟାକୁ ଭଲସେ ଗରମ କରି ନେଉଛି। ତାପରେ ସେଥିରେ ଟିକେ ଜିରା ଫୁଟେଇ ନେଲି। ତାପରେ ସେଥିରେ ଅଳେଇଚ ଆଉ ଡାଲଚିନି ଟିକେ ଫୁଟେଇ ଦେଉଛି, ଆଉ ତେଜପତ୍ର ଟିକେ। ଆଉ ସେପଟେ ମୁଁ ବାଇଗଣଟା ପୋଡ଼ୁଛି, ବାଇଗଣ ଭର୍ତ୍ତା ହେବ ବୋଲି। ତାପରେ ପରିବାକୁ ଫାଷ୍ଟ ଭାଜି ନେବି ତେଲରେ। ଏଠି ସବୁ ପରିବା ଗୁଡ଼ାକ ଭାଜି ନେବି। ଯେତେ ସବୁ ପରିବା କାଟିକି ରଖିଥିଲି, ସେଥିରେ ହଳଦୀ ଆଉ ଲୁଣ ଦେଇକିନା ଭାଜି ନେଉଛି। ଆଉ ହଳଦୀ ଟିକେ କମ୍ ପକାଇଛି, କାରଣ ମସଲାରେ ଦେବି କଷିଲା ଟାଇମ୍ରେ। ହେଲେ ହଳଦୀ କମ୍ ଦେଇଛି ଆଉ ଲୁଣ ଯେତିକି ଟେଷ୍ଟ ଅନୁସାରେ ସେତିକି ଦେଇଦେଲି। ତାକୁ ଭାଜିଦେବି ଏବେ। ତାପରେ ଏବେ ମୁଁ ପକାଇବି ଏଥିରେ ଯେଉଁ ବୁଟ ଡାଲିଟାକୁ ବତୁରେଇ ରଖିଥିଲି, ସେଇ ବୁଟ ଡାଲିଟାକୁ ଏବେ ଦେଇଦେବି। ତ ସିଝିଯିବ ବୁଟ ଡାଲିଟା, ସେଥିଲାଗି ଏବେ ବି ପକାଇଦେବି ବୁଟ ଡାଲିଟାକୁ। ଏଇଟା ବତୁରି ଯାଇଛି ବୁଟ ଡାଲିଟା ଭଲସେ, ତାକୁ ପକାଇଦେବି। ତାକୁ ଭଲସେ ଭାଜି ମାନେ ଗୋଳେଇ ଦେବି, ତାକୁ ପରିବା ସାଙ୍ଗରେ ମିଶାଇଦେବି। ଏଠି ମସଲା ବାଟିବା ପାଇଁ ଅଦା, ରସୁଣ, ପିଆଜ ରଖିଛି ମସଲା ବାଟିବା ପାଇଁ। ତ ଭଜା ଭାଜି ସାରିଲା ପରେ ପୁଣି ସେଇ କଢ଼େଇରେ ତେଲ ଗରମ କରିଛି, କରିକି ସୋରିଷ ଆଉ ଜିରା ଫୁଟେଇ ନେବି ତାପରେ ତରକାରୀ ବନେଇବା ପାଇଁ। ତାପରେ ପିଆଜ ପକାଇଲି। ପିଆଜ ଟିକେ ହାଲକା ଫ୍ରାଏ ହେଇଗଲେ, ଭାଜି ହେଇଗଲେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି। ତାପରେ ସେଥିରେ ଟମାଟୋ ଦେଇଦେବି। ଟମାଟୋ ଟିକେ ଭାଜିଦେବି ଆଉ ସେଥିରେ ଟିକେ ଲୁଣ ଦେଇଦେବି। ଟମାଟୋ ସିଝିବା ପାଇଁ ସେଥିରେ ଟିକେ ହାଲକା ଲୁଣ ଦେଇଦେଲି। ବାସ୍, ଟମାଟୋ ସିଝିଗଲା ପରେ ମସଲା ବଟାଟାକୁ ଏବେ ଦେଇଦେବି। ତାକୁ ମସଲା ବଟାଟା ଭଲସେ କଷି ନେବି। ତାପରେ ଏଥିରେ ଧନିଆ ପାଉଡ଼ର ଟିକେ ପକାଇଲି। ତାପରେ ଟିକେ ମସଲା କଷେଇ ସାରିଲା ପରେ ଟିକେ ସେଥିରେ ପାଣି ଦେଇଦେଲି। ତ ଯେଉଁ ଅଦା, ରସୁଣ, ପିଆଜର ସ୍ମେଲଟା ଅଛି, ସେଇଟା ପଳେଇଯିବ, ପାଣି ଦେଇଦେଲେ ସିଝିଯିବ। ଏଠି ମସଲା ମୋର କଷି ହେଇଗଲା। ତାପରେ ସବୁ ପରିବା ଆଡ଼୍ କରିଦେବି। ଏଠି ସବୁ ପରିବାକୁ ପକାଇଦେବି ତା ଦେହରେ। ପରିବା ପକାଇକି ଭଲ ଭାବରେ କଷି ନେବି।
ଏଠି ପରିବାଟାକୁ ମୁଁ ଭଲ ଭାବରେ କଷିଦେଲି। ତାପରେ ସେଥିରେ ଟିକେ ଗରମ ପାଣି କରି ରଖିଥିଲି, ସେଇଟା ବି ଦେବି, ଏବେ ଦେଇଦେଲି। ମୋର ଏଠି ତରକାରୀ ପ୍ରାୟ ହେଇ ଆସିଲାଣି। ଏଠି ଆଳୁ ବାଇଗଣ ଭର୍ତ୍ତା ଛୁଙ୍କ ଦେଉଛି। ସୋରିଷ ଟିକେ ଫୁଟେଇକି, ପିଆଜ ଟିକେ ଭାଜି ନେଇକି ଭର୍ତ୍ତାଟାକୁ ଛୁଙ୍କ ଦେଇଦେବି। ଏଠି ମୋ ତରକାରୀ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ବାସ୍, ମୋ ଡାଲିଟା ଫୁଟେଇ ଦେଲେ ମୋ ରୋଷେଇ ସରିଯିବ। ବାସ୍, ଡାଲିଟା ଫୁଟେଇ ଦେଉଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ ଗୋଟେ, ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ରେସିପି ମାନେ କେମିତି ଲାଗୁଛି, ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରିଦେବେ ଯେ ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓଟିକୁ। ଏଠି ମୋର ଡାଲି ଫୁଟା ହେଇଗଲା, ତରକାରୀ ବି ରେଡ଼ି, ଡାଲି ବି ହେଇଗଲା, ଡାଲି ଛୁଙ୍କ ଦେଇଦେଲି। ତାପରେ ମୋର ଏଠି ଘାଣ୍ଟ ତରକାରୀ ରେଡ଼ି, ମୋ ଖରାବେଳର ଖାଇବା ରେଡ଼ି ଏବେ। ଏ ଖରାବେଳ ସାରା ବିଲକୁଲ ବି ଶୋଉନି, ତା ଶୋଇଲା ବେଳକୁ ବିଲକୁଲ ଶୋଇଲାନି। ତା ଦିଦି ସାଙ୍ଗରେ କେମିତି ଖେଳୁଛି, ତା ଦୁଇ ଭଉଣୀ ଯାକ ଖେଳୁଛନ୍ତି ବସିକିନା। ବିଲକୁଲ ମାନେ ଶୋଇଲାନି ବିଲକୁଲ, ଖାଲି ଖେଳୁଛି। ଟିକେ ଟିକେ ବଡ଼ ହେଇଗଲା ବେଳକୁ ବେଶୀ ଦୁଷ୍ଟାମି ତାର ବଢ଼ିଯାଉଛି। ଦେଖ ସେ କେମିତି ଦୁଷ୍ଟାମି ହେଉଛି ତା ଦିଦି ଉପରେ। ତା ଦିଦିକି ଶୋଇ ଦେଉନି କି କାହାକୁ ଶୋଇ ଦେଉନି। ଖରାବେଳେ ସେଦିନ କ'ଣ ପାଇଁ କେଜାଣି ଶୋଉନଥିଲା। ଦେଖ କେମିତି ହେଉଛି ସେ, ଦେଖ। ତା ଦିଦି ମୁହଁ ଉପରେ ବସିକିନା ତାର ଚଲେଇଛି ଖେଳ, ବିଲକୁଲ ଶୋଉନି। ତ ଯେତେ ଟାଣିକି ନେଲା ବେଳକୁ ଆଣିଲା ବେଳକୁ ଶୋଇବା ପାଇଁ ବି ବିଲକୁଲ ଶୋଉନି। ଖାଲି କାମୁଡ଼ୁଛି ସମସ୍ତଙ୍କୁ, ଦାନ୍ତ ଟିକେ ଟିକେ ଉଠିଲାଣି, ଖାଲି କାମୁଡ଼ି ଦେଉଛି। ଆଉ ଯେଉଁମାନେ ମୋତେ ନୂଆ ନୂଆ ଏବେ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ thank you, many many thanks. ତ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ, ମୋତେ ଟିକେ ଆଗକୁ ବଢ଼ାନ୍ତୁ। ମୁଁ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଯେଉଁ କେଉଁଠି କ'ଣ ମିଷ୍ଟେକ୍ ରହୁଛି, ପ୍ଲିଜ୍ କହିବେ କମେଣ୍ଟ ମାଧ୍ୟମରେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି ଆଉ ମୋତେ ସପୋର୍ଟ କରନ୍ତୁ। ବାସ୍, ମୁଁ ଏମିତି ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଣିବି ମୋ ଛୁଆମାନଙ୍କ ସାଙ୍ଗରେ। ମୋର କିଛି ରେସିପି ସେୟାର କରିବି ମୋ ଛୁଆମାନଙ୍କ ସାଙ୍ଗରେ। ଏଠି ତାକୁ ଶୋଇବା ପାଇଁ ଆଣୁଛି, ଦେଖ, ବିଲକୁଲ ବି ସେ ଶୋଉନି ହେଲା, ବିଲକୁଲ ସେ ଶୋଉନି। ତା କୋଳକୁ ଆଣିଲା ବେଳକୁ କେମିତି ଖାଲି କାନ୍ଦୁଛି ବଡ଼ ପାଟିରେ ଚିଲେଇ ଚିଲେଇ। ତା ଦିଦି ପାଖକୁ ଗଲାବେଳକୁ ଖାଲି ହେଁ ହେଁ ହେଇକି ହସୁଛି। ଦୁଇ ଜଣଙ୍କ ହସ ଦେଖ, କେତେ ଜୋର ହସ।
ଖାଲି ଦୁଷ୍ଟ ହଉଛି, ଦେଖୁନ, ବିଲକୁଲ ଶୋଉନି। କ'ଣ କରିବ କହୁନ? ତାପରେ ଚୁଟିଟା ଟାଣି ନା ମଜା ନାହିଁ, ଛାଡ଼ିଯିବ।
ବାସ୍, ଆଜିର ଏଇ ଭିଡ଼ିଓଟି ମୁଁ ଏତିକିରେ ରଖିଲି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଘଣ୍ଟିକି ପ୍ରେସ୍ କରିଦେବେ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।